ଶିବିର ସଜାଡ଼ିଲା ବିଜେଡି। ଛାମୁଆ ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଇ ମନ୍ତ୍ରୀମଣ୍ଡଳ ଅଦଳ ବଦଳର ଆଭାସ ଦେଇଛନ୍ତି ନବୀନ। ଗୋଟିଏ ଦିନରେ 26 ଜଣ ନେତାଙ୍କୁ 30 ଜିଲ୍ଲାର ଦାୟିତ୍ୱ ମିଳିଥିବା ବେଳେ 6 ବରିଷ୍ଠ ନେତାଙ୍କୁ ମିଳିଛି ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ। ପଞ୍ଚାୟତ ନିର୍ବାଚନରେ ଦଳକୁ ସୁଦୃଢ଼ କରିବା ପାଇଁ ନବୀନ ଖେଳିଛନ୍ତି ଏମିତି ଚାଲ। ବିଜେଡି ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଗତଥର କେବଳ ମୟୂରଭଞ୍ଜ ଦାୟିତ୍ୱ ମିଳିଥିବା ବେଳେ ଚଳିତ ଥର ଅତିରିକ୍ତ ଭାବେ କେନ୍ଦୁଝର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିପରି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଗତଥର କିଛି ଦାୟିତ୍ୱ ମିଳିନଥିବା ବେଳେ ଚଳିତ ଥର ଗଜପତି ଓ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ ମିଳିଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦେବଗଡ଼ ଓ ବଲାଙ୍ଗୀର ଦାୟିତ୍ୱ ମିଳିଛି। ଚନ୍ଦ୍ରସାରଥୀ ବେହେରାଙ୍କୁ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଦାୟିତ୍ୱ ମିଳିଛି। ବିକ୍ରମ କେଶରୀ ଆରୁଖ, ଦେବୀ ପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ ଓ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ 22 ଜିଲ୍ଲାର ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ବାଦ୍ ପଡ଼ିଥିବା ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବା ଯଥେଷ୍ଟ ସମ୍ଭାବନା ରହିଥିବା କହିଛନ୍ତି ରାଜନୀତି ବିଶେଷଜ୍ଞ। କିଛି ନୂଆ ମୁହଁ ଚଳିତ ଥର ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୁରୀରୁ ଉମାକାନ୍ତ ସାମନ୍ତରାୟ, କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ଜିଲ୍ଲାର ଧ୍ରୁବଚରଣ ସାହୁ, କେନ୍ଦୁଝରର ବଦ୍ରିଚରଣ ପାତ୍ର, ଭାଗୀରଥୀ ସେଠୀ, ଭୁବନେଶ୍ୱରର ସୁଶାନ୍ତ ରାଉତ, ସୁନ୍ଦରଗଡ଼ରୁ ଶାରଦା ପ୍ରସାଦ ନାୟକ, ମୟୂରଭଞ୍ଜରୁ ରାଜକିଶୋର ଦାସଙ୍କ ନାଁ ଚର୍ଚ୍ଚା ହେଉଛି।